ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି ଆଜି ଆପଣଙ୍କ ପାଇଁ ନେଇ ଆସିଛି କଞ୍ଚା ଆମ୍ବର ଆଚାର ବନେଇବା ଏକଦମ ଝଟପଟ କିନି। ଏବେ ତ ଆମ୍ବର ସିଜନ୍ ଚାଲିଛି, ତ ଆମ୍ବର ଆଚାର କାହିଁ ବନେଇବାନି? ତ ଚାଲନ୍ତୁ ମୋ ସହିତ ବନେଇବା ଆମ ଷ୍ଟାଇଲରେ, ମୋ ମାମା ଷ୍ଟାଇଲରେ ଆମ୍ବ ଆଚାର।
ଫାର୍ଷ୍ଟ ଆମେ ସବୁ
ତ ଫାର୍ଷ୍ଟ ଆମେ ଆମ୍ବକୁ ତା ମୁଣ୍ଡି ଗୁଡ଼ା ଅଲଗା କରିଦେବା।
ଖାଇବ ଖଣ୍ଡେ କି ଦଉଛି ତ।
ଏଇଠି ଦେଖନ୍ତୁ, ଆମ୍ବ ଆଚାର ବନଉ ବନଉକା ଏଇଠି ଆମର ଡିମ୍ବ ଆସିଗଲା ବହୁତ ଜିନିଷ ଟଣା ଓଟରା କରିବା ପାଇଁ। ତ ଏତିକି ସବୁ ମ୍ୟାନେଜ୍ କରିସାରିଲା ପରେ ବି ଆମେ ଆମ୍ବ ଆଚାର ବନଉଛୁ।
କଣ ପାଇଁ ତମେ ପକଉଛ?
ଏଇଠି ଆମେ ଆମ୍ବର ଚୋପା ସବୁ ଛଡ଼େଇ ଦେଉଛୁ।
ଏଟା କଣ?
ମୁଣ୍ଡି ଛଡ଼େଇ ଦେଇଥିଲୁ, ଏବେ ଚୋପା ଛଡ଼େଇ ଦେବୁ।
ଏଟା ହେଲା ର ମ୍ୟାଙ୍ଗୋ।
ଏ କଞ୍ଚା ଆମ୍ବକୁ ନେଇକିନି ଆଉ ଗୋଟେ ରେସିପି ବି ହେଇପାରିବ, ଡାଲି।
ଏଟା ହେଲା ଟେଷ୍ଟି ମ୍ୟାଙ୍ଗୋ।
ହଁ, ଡାଲି ଆମେ ବନେଇବୁ। ତ ଆପଣ ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ୱେଟ୍ କରନ୍ତୁ, ଏଇ ଡାଲିର ଅପଲୋଡ଼ ମୁଁ କରିବି ଭେରି ସର୍ଟଲି। ଆପଣ ଏତିକି ଲାଇକ୍, ଭ୍ୟୁ ଆଉ ସବସ୍କ୍ରାଇବ୍ ଦିଅନ୍ତୁ ମୋତେ, ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଜରୁର ପେଶ କରିବି। ତ ଏଇଠି ଦେଖନ୍ତୁ, ସବୁ ଚୋପା ତ ଛାଡ଼ି ଦେଇଛି ଆମ୍ବର। ତାକୁ ଆମେ ତାପରେ କଦ୍ଦୁକସ କରିନେବା। ଆପଣଙ୍କ ଘରେ ଯଦି ବଡ଼ ଛଣା ନେଇ ଟିକେ ନାକୁ ବଡ଼ ସାଇଜ୍ର ୟା ଫିର୍ ଆପଣ ଚାହିଁଲେ ସ୍କୋୟାର ସ୍କୋୟାର ସାଇଜ୍ର କାଟିକିନି ବି କରିପାରିବେ କି ଏମିତି ଆମ ଭଳିଆ କଦ୍ଦୁକସ ବି କରିନେଇପାରିବେ। ମନେ ରଖିବେ, ବେଶୀ ପତଲା ବାଲା କଦ୍ଦୁକସ କରିବେନି, ନହେଲେ ଆମ୍ବଟା ପୁରା ମିକ୍ସ ହେଇଯିବ, ଭଲ ଲାଗିବନି। ତ ତେଣୁ ଟିକେ ଟିକେ ନାକୁ ଆମ୍ବର ଗୋଟା ଗୋଟା ଥିଲେ ଭଲ ଲାଗିବ।
ଏଇଟା ଦେଖ, ଦେଖ ମୁଁ କେତେ ବଡ଼ ସାଇଜର।
ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି, କେଡ଼ିକି ବଡ଼ ସାଇଜ୍, ୟା ଫିର୍ ଆପଣଙ୍କୁ ଯଦି ଭଲ ଲାଗେ ଆପଣ ବଡ଼ ବଡ଼ ସାଇଜ୍, ସ୍କୋୟାର ସ୍କୋୟାର ସାଇଜ୍ରେ ବି କାଟିକିନି ଆରାମସେ ଆଚାର ବନେଇ ପାରିବେ। ଆପଣ ବିଲକୁଲ ମୋତେ କହିବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। କମେଣ୍ଟ ସେକ୍ସନରେ ପ୍ଲିଜ୍ କମେଣ୍ଟ କରିକିନି ଜରୁର କହନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। କଦ୍ଦୁକସ ହେଇସାରିଲା ପରେ ତା ଦେହରେ ଆମେ ଟିକେ ନାକୁ ଲଙ୍କା ଗୁଣ୍ଡ, ଚିନି, ଲୁଣ ଏତିକି ସବୁ ପକେଇ ନେବା। ହଁ, ଚିନି ପକେଇବା, କାହିଁକିନା ଚିନିକୁ ପକେଇଲେ ଟିକେ ନାକୁ ବାଲାନ୍ସ ହେବ ଆଉ ଫ୍ଲେଭରେବଲ୍ ମିନ୍ସ ଭଲସେ ଆସିବ। ମିନ୍ସ ଲଙ୍କା ୟା ଫିର୍ ଲୁଣ ସବୁ ଜିନିଷ ବାଲାନ୍ସ ହେଇକିନି ହେବ। ଆଉ ଗୋଟେ ଜିନିଷ ପକେଇବା ପାଇଁ ଭୁଲିଗଲେ, ଯାହାକି ହେଲା ହଳଦୀ। ବହୁତ ସାରା ହଳଦୀ, ମିନ୍ସ ଅଧିକା ନୁହେଁ, କ୍ୱାଣ୍ଟିଟି ଦେଖିକିନି ସେଇ ଅନୁସାରେ ହଳଦୀ ପକେଇବେ। ଆଉ ମେନ୍ ଗୋଟେ ଥାଏ, ଆପଣ ଯେଉଁ ଆମ୍ବ ଆଚାର କରୁଛନ୍ତି ତା ଦେହରେ ଗୋଟେ ମେନ୍ ମସଲା ଥାଏ, ତ ସେଇ ମସଲା ଆମେ ସେଲ୍ ବି କରୁଛୁ।
ଟିକେ ଜଗିକି ମା ମତେ ସବୁବେଳେ ଜଗିଲେ ବି କହିବ ମୁଁ ତତେ ନା ନା,
ଯଦି ଆପଣଙ୍କୁ ଦରକାର ଅଛି, ପ୍ଲିଜ୍ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ପାଉଚ୍ କରିକିନି ବିଲକୁଲ ଦେବୁ, ଯାହାକି ଆପଣ ଇଜିଲି ଗୋଟେ ଘରେ ବନେଇଦେବେ। ବହୁତ ଟେଷ୍ଟି ଆଉ ବହୁତ ହି ୟମି ଆଉ ଲଙ୍ଗ୍ ଲାଷ୍ଟିଂ ଆମ୍ବ ଆଚାର।
ତାକୁ ଭଲ କିନି ଗୋଳେଇ ଗୋଳେଇ କିଛି ସମୟ ତାକୁ ହାତରେ ଗୋଳେଇ ହବନି, ତାକୁ ହାତ ବି ଲଗା ହବନି ଆଉ। ହେଲା, ଲୁଣ ପକେଇଲେ ସେ ସଫ୍ଟ ହେଇଯିବ।
ତ ଏଇଠି ଦେଖନ୍ତୁ, ସବୁ ଯେମିତି ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଚିନି ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିଦେବା।
ଦେଖ କେତେ ବଢ଼ିଆ କଲର୍ ହେଇଛି। ମୋଟା ମୋଟା କାଟିଛି ବୋଲି ପୁରା ଜଡ଼ା ଦେଖାଯାଉଛି। ଦେଖ,
ହାତରେ ବିଲକୁଲ ବି ମିକ୍ସ କରିବେନି। କେଉଁ ଗୋଟେ ଜାଗା ୟା ଫିର୍ କ'ଣ ଗୋଟେ ଡଙ୍କି ଫଙ୍କିରେ ୟୁଜ୍ କରିକିନି ତାକୁ ମିକ୍ସ କରିବେ।
ବହୁତ ସୁନ୍ଦର ଦେଖାଯାଉଛି। ଦେଖାଯାଉନି? ଲୁଣ ହଳଦୀ ଆମର ଚାରିଆଡ଼େ ପାଇଗଲା।
ଏବେ ହାତ ଲଗେଇଲେ ସେ ଖରାପ ହେବାର ଚାନ୍ସେସ୍ ଅଛି।
ଚାରିଆଡ଼େ ଆମେ ଗୋଳେଇ ଦେଲେ ଲୁଣ, ହଳଦୀ, ଲଙ୍କା, ଚିନି। ଚିନି ଅଳ୍ପ, ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ, ଲଙ୍କାଗୁଣ୍ଡ।
ଏଇଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଟେଷ୍ଟି ଆସିଲାଣି, ତ ଲାଗିବ ବି ବହୁତ ୟମି।
ଯେତିକି ରାଗ ଖାଇବ ସେତିକି। ହେଲା, ଏକଦମ ତାକୁ ୟା ଦେହରେ
ତ ଘରେ ଆପଣ ଜରୁର ଟ୍ରାଏ କରନ୍ତୁ। ଏବେ ଆମ୍ବର ସିଜନ୍ ଚାଲିଛି, ତ ବିଲକୁଲ ମିସ୍ କରନ୍ତୁନି। ବିଲକୁଲ ଟ୍ରାଏ କରିକିନି ଗୋଟେ ଥର ସମସ୍ତଙ୍କୁ ଖୁଆନ୍ତୁ, ବହୁତ ୟମି, ବହୁତ ଟେଷ୍ଟି।
ତାକୁ ଦେଇଦେଲେ ପୁରା ଥଣ୍ଡା ହେଇଯାଇଛି।
ଏଇଠି ଆମେ ୟୁଜ୍ କରୁଛୁ ଏବେ ସିକ୍ରେଟ୍ ମସଲା ଆମର, ଯାହାକି ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ତ ଯଦି ଆପଣଙ୍କୁ ଦରକାର ଅଛି, ପ୍ଲିଜ୍ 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 କମେଣ୍ଟ କରନ୍ତୁ ଜଲ୍ଦି। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ପଡ଼ିଛି ସେଇଟା ତ ଟପ୍ ସିକ୍ରେଟ୍।
ରେଡ଼ି ହେଇଗଲା ମସଲା।
ଯଦି ଆପଣଙ୍କୁ ଏଇ ମସଲା ଦରକାର ଅଛି, ଆମେ ପାଉଚ୍ ଅନୁସାରେ ଦେଉଛୁ, ଡବା ଅନୁସାରେ ବି ଦେଉଛୁ।
ବାସୁଛି, ବହୁତ ଟେଷ୍ଟି ବାସୁଛି।
ତ ଆପଣଙ୍କୁ ସେ ଅନୁସାରେ ଆପଣ ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ ଦରକାର ଅଛି, ଯେ ଆମେ ଆପଣଙ୍କୁ ଡେଲିଭରି ଦେବୁ। ତ ଚାଲନ୍ତୁ ଆମେ ଆମ୍ବ ଆଚାରଟା ବନେଇବା ପାଇଁ ତାପରେ ପ୍ରୋସେସଟା ଷ୍ଟାର୍ଟ କରିନେବା। ଗ୍ୟାସ୍ ଅନ୍ କରିକିନି କଡ଼େଇ ବସେଇ ଦେଇଥିଲେ। କଡ଼େଇ ତାତି ସାରିଲା ପରେ ଆମେ ତେଲ ଦେଇ ଦେଉଛେ। ଆମେ ସୋରିଷ ତେଲ ୟୁଜ୍ କରୁଛେ, କାହିଁକିନା ଆମ୍ବ ଆଚାରରେ ସୋରିଷ ତେଲ ହିଁ ୟୁଜ୍ କରନ୍ତି। ଆଉ ଅଧିକା ତେଲ ନେବେ, ତାକି ଆମ ତେଲଟା ଭଲସେ ଫଟଫଟ କିନି ଫୁଟି ସାରିଲା ପରେ, ଆମେ ଥଣ୍ଡା ହେଇସାରିଲା ପରେ ତାକୁ ଆମ୍ବ ଦେହରେ ମିକ୍ସ କରିବା।
ମସଲା
ତ ଏଇଠି ଫାର୍ଷ୍ଟ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ମସଲା ରେଡ଼ି କରିଥିଲେ ତାକୁ ପକାଇ ନେବା ଆମ୍ବ ଆଚାରରେ। ଏତିକି ସବୁ ତାପରେ ଭଲସେ ଗୋଳେଇ ନେବା। ଆପଣ ଟେଷ୍ଟ କରିକିନି ଗୋଟେ ଥର ଦେଖିପାରିବେ ଲୁଣ ପାଇଛି ନା ପାଇନି, ସେ ଅନୁସାରେ ଲୁଣ ଆଡ଼୍ କରିପାରିବେ ଏଇ ଷ୍ଟେଜ୍ରେ। ଆଉ ଏଇଠି ଆପଣ ଟେଷ୍ଟ କରିପାରିବେ ମସଲାଟା ବି ଠିକ୍ଠାକ୍ ରହିଛି ନା ରହିନି, ଯେ ହେଇ ଅନୁସାରେ ଆଉ କ୍ୱାଣ୍ଟିଟି ମସଲା କି ଆଉ କମିବ ମସଲା, ହେଇ ଅନୁସାରେ ଆପଣ ଦେଖିପାରିବେ।
ମସଲା ଟିକେ କମ୍ ଲାଗୁଛି, ଆଉ ଟିକେ ମସଲା ବି ଦେଇଦେବା। ଆମର ଆଉ ଗୋଟେ ଚାମଚ ମସଲା।
ଆମର ଆଉ 2 ଚାମଚ ପଡ଼ିବାର ଥିଲା, ମସଲା କମିଥିଲା ଟିକେ ନାକୁ। ତ ତାପରେ ତାକୁ ଭଲସେ ଆମେ ଗୋଳେଇ ଦେବା।
ଏ ଷ୍ଟେଜରେ ଟେଷ୍ଟ କରିଦେ ଲୁଣ ପାଇଛି ନା ପାଇନି।
ଆମର ଟିକେ ନାକୁ ଲୁଣର କମି ଥିଲା, ଲୁଣ ବି ପକେଇ ଦେଇକିନି ଦେନ୍ ତାପରେ ଭଲସେ ଗୋଳେଇ ଦେଇକିନି କିଛି ସମୟ ତାକୁ ଛାଡ଼ିଦେବା।
ତେଲ
ଛାଡ଼ିଦେଲା ଭିତରେ ମୁଁ ଏଇଠି ରସୁଣ ଛଡ଼େଇ ଦେଉଛି, କାହିଁକିନା ରସୁଣ ନଥିଲେ ଆମ୍ବ ଆଚାର କେମିତି ହେବ, ଫ୍ଲେଭର୍ କେମିତି ଆସିବ। ତ ଏଇଠି ଆମେ ରସୁଣ ଛଡ଼େଇ ଦେଉଛେ। ଏଇଠି ଆମ ତେଲ ବି ଧୀରେ ଧୀରେ ଗରମ ହେଲାଣି।
ଦେଖି, ତେଲ ଆମର ତାତିଲାଣି। ଟିକେ
ଏଇଠି ଦେଖନ୍ତୁ, ଏକଦମ ତେଲ ଗରମ ହେଇସାରିଛି, ଧୂଆଁ ବି ବାହାରୁଛି ଆମ ତେଲରୁ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଡିଷ୍ଟାନ୍ସ ମେଣ୍ଟେନ୍ କରିକିନି ଆପଣ ରସୁଣ ତକ ପକାଇଦେବେ। ଯେତେବେଳେ ଆମେ ଗ୍ୟାସ୍କୁ ବନ୍ଦ କରିଦେଇଥିବା, ତେଲ ଆମର ଗରମ ହେଇସାରିଛି, ଗ୍ୟାସ୍କୁ ବନ୍ଦ କରିଦେବେ। ତାପରେ ରସୁଣ ଆଉ ହେଙ୍ଗୁ ଟିକେ ନାକୁ ପକାଇଦେବେ। ତ ତା ଫ୍ଲେଭର୍ ଆଉ ତାର କ୍ରଞ୍ଚିନେସ୍, ଯେଉଁ ରସୁଣର ଯେଉଁ କ୍ରଞ୍ଚିନେସ୍, ସେୟା ବି ଆସିଯିବ।
ରେଡ଼ି ହେଲା କି ନାହିଁ? ଟିକେ
ଏଇଠି ଆପଣ ଦେଖି ହିଁ ପାରୁଥିବେ ଭିଡ଼ିଓରେ କ୍ରଞ୍ଚିନେସ୍ ଆସିଯାଇଛି, ତା କଲର୍ ଚେଞ୍ଜ ହେଇଯାଇଛି। ତ ଥଣ୍ଡା ହେଇସାରିଲା ପରେ ଆମେ ତାପରେ ଆମ୍ବ ଯେଉଁ ବନେଇଥିଲେ ତା ଦେହରେ ମିକ୍ସ କରିଦେବା। ମିକ୍ସ କରିକିନି ଭଲସେ ଗୋଳେଇଦେବା। ତ ଏଇଠି ଆମର ରେଡ଼ି ହେଇଗଲା ଆମ୍ବ ଆଚାର, ଏକଦମ ଝଟପଟ କିନି ରେଡ଼ି ହେଇଗଲା ନା।
ରହିଲା,
ତ ଆପଣ ଘରେ ଜରୁର ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ଆମ୍ବ ବି ସବୁ ମରିଗଲା।
ଯେଉଁମାନେ ଖାଆନ୍ତିନି ବି ସେମାନେ ବି ବିଲକୁଲ ଖାଇବେ।
ଟିକେ ବଡ଼ ବଡ଼ କରି କାଟିଥିଲେ, ଆଉ ଟିକେ ବଡ଼ ବଡ଼ କାଟିଥିଲେ ବି ହେଇଥାନ୍ତା। ହେଲା।
ଏମିତି ଛୋଟ ଛୋଟ ସ୍କୋୟାର କରିଦେଇଥିଲେ ହେଇଥାନ୍ତା।
ହଁ, ହେଇଥାନ୍ତା।
ଆଉ ବିଲକୁଲ ଷ୍ଟେ ଟ୍ୟୁନ୍ ରହନ୍ତୁ, ମୋ ଭିଡ଼ିଓ ଡେଲି ପୋଷ୍ଟ ହେବ ଆଉ ଡେଲି ଡେଲି ୟୁନିକ୍ ୟୁନିକ୍ ଷ୍ଟାଇଲର ପୋଷ୍ଟ ହେବ, ବହୁତ ୟୁନିକ୍ ୟୁନିକ୍ ଜିନିଷ ପୋଷ୍ଟ ହେବ।
ଏଟା ସରିଯାଉ, ତାପରେ ନେକ୍ସଟ କରିବା। ତମେ ଯେମିତି ଚାହିଁବ କାଟିବ। ଏମିତି କଲେ ଆମ୍ବଟା ଜଲ୍ଦି ଇଏ ହେଇଯାଏ,
ଯେମିତିକି ଅପକମିଂ ଭିଡ଼ିଓ ଆସୁଛି ଆମର କଞ୍ଚା ଆମ୍ବ ବାଲା ଡାଲି, ତ ଘରେ ବି ହେଇଟା ବି ବନେଇବେ।
ସେ ମରିଯାଏ। ଆରଟା କଲେ ଯାହା ବି ହେଲେ ଟାଇମ୍ ଲାଗେ। ଏହା ସେ ନ ମରିବ, ନଷ୍ଟ ହେଇଯିବାର ସମ୍ଭାବନା।
ବହୁତ ୟମି ୟମି ରେସିପି ସବୁ, ଦେଶୀ ବାଲା ରେସିପି, ବିଦେଶୀ ବି ରେସିପି ଅଛି।
ଏବେ ଖରା ସେ ଥଣ୍ଡା ହେଇସାରିଲା ପରେ
ତ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଠି ଦେଖନ୍ତୁ, ଆମ ଆମ୍ବ ଆଚାର ଏକଦମ ରେଡ଼ି ହେଇସାରିଛି। ବହୁତ ଲଙ୍ଗ ଲାଷ୍ଟିଂ ରହିବ, କହିବାକୁ ଗଲେ 2 ଟୁ 3 ଇୟର୍ସ ପର୍ଯ୍ୟନ୍ତ ଆରାମସେ ରହିଯିବ। ଆରାମସେ ଆପଣ ଇଜିଲି ଖାଇକିନି ବହୁତ ଏନ୍ଜୟ କରିପାରିବେ। ବହୁତ ଟେଷ୍ଟି ରହିବ ଆଉ ବହୁତ ୟମି ରହିବ। ତ ଘରେ ଜରୁର ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଯଦି ଆପଣ ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ।
ସବୁ ଦେଖିବେ, ଟିକେ ନାକୁ ବୁଲେଇବେ ବି ପାରିବେ।
ତ ଏଇଠି ଡବାରେ ପୂରେଇକିନି ରେଡ଼ି ହେଇଗଲା ଆମ ଆମ୍ବ ଆଚାର, ଏକଦମ ରେଡ଼ି। ତ ଚଟପଟ।
ଏତିକି ଆରାମସେ
ଧନ୍ୟବାଦ, ଜୟ ଜଗନ୍ନାଥ, Thank you,
ଏତିକି ତେଲ ଉପରେ ଦେବେ।